ବଜାରରେ ଦର ବୃଦ୍ଧିର ଖବର। ପୁଣି ଦର କରିବ ନୂଆ ରେକର୍ଡ ଭରି ମୂଲ୍ୟ। ଭରି ମୂଲ୍ୟ 1,30,000 ହୋଇପାରେ। ଏବେ 90,000 ଛୁଇଁଲାଣି ସୁନା ଦର। ମାନ୍ଦାବସ୍ଥା ଏବଂ ଟ୍ରେଡ୍ ୱାର ଦର ବଢ଼ିବାର କାରଣ ବୋଲି କୁହାଯାଉଛି। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ମଧ୍ୟ କମୁଛି, ତେଣୁ ସୁନା ଦର ଅଧିକ ବଢ଼ିବ ବୋଲି ପୂର୍ବାନୁମାନ କରାଯାଉଛି। ଗୋଲ୍ଡମ୍ୟାନ୍ ସାକ୍ସର ବଡ଼ ଆକଳନ ଏବଂ ଯେମିତି ଭାବରେ ସୁନା ରେଟ୍ ଲଗାତାର ବଢ଼ି ଚାଲିଥିଲା, ତାକୁ ନେଇକି ଚିନ୍ତା ବ୍ୟକ୍ତ କରିଥିଲେ ସମସ୍ତେ। ଏବଂ ଟ୍ରମ୍ପଙ୍କର ଆର୍ଥିକ ନୀତି, ଟ୍ରମ୍ପଙ୍କର ନିୟମ ପରେ, ଟ୍ରମ୍ପଙ୍କର କେତେ ଗୁଡ଼ିଏ ନିର୍ଦ୍ଦେଶାବଳୀ ପରେ ସୁନା ଦରରେ ହ୍ରାସ ନେଇ ଆକଳନ ରହୁଥିଲା। କିଛି କାଂଶରେ କମିଲା ମଧ୍ୟ ସୁନା ଦର, କିନ୍ତୁ ତାପରେ ପୁଣି ଥରେ 2ରୁ 3 ମାସ ପରେ, କ୍ଷମା କରିବେ, 2ରୁ 3 ଦିନ ପରେ ଯେମିତି ଭାବରେ ସୁନା ଦର ବଢ଼ିଛି, ତାକୁ ନେଇକି ଗ୍ରାହକଙ୍କର ଚିନ୍ତା ବଢ଼ିଯାଇଛି। ସୁନା ଦର ପୁଣି ଥରେ ବଢ଼ିବା ନେଇକି ଆକଳନ ରହୁଛି। ଗୋଲ୍ଡମ୍ୟାନ୍ ସାକ୍ସର ବଡ଼ ଆକଳନ ରହୁଛି ଯେ ସୁନା ଦର ଅଧିକ ବଢ଼ିବ ଏବଂ ସୁନା ଦର ବଢ଼ି ଯେଉଁ କଥା କୁହାଯାଉଛି, ବର୍ତ୍ତମାନ 90,000 ଟଙ୍କା ଥିବା ସୁନା ଦର ଭରି ମୂଲ୍ୟ 1,30,000 ହୋଇପାରେ। ନୂଆ ରେକର୍ଡ ସେତେବେଳେ ହେବ, ପୁଣି ଥରେ ସୁନା ଦର ବଢ଼ିବ, ଏ ନେଇକି ପୂର୍ବାନୁମାନ କରିଛି ଗୋଲ୍ଡମ୍ୟାନ୍ ସାକ୍ସ। ତେଣୁ ସୁନା ଦର ଅଧିକ ବଢ଼ିବ ବୋଲି ଯେଉଁ ପୂର୍ବାନୁମାନ ରହୁଛି, ତାକୁ ନେଇକି ଖାଉଟି ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଯେଉଁ ବାହାଘର ସିଜନ ରହୁଛି କିମ୍ବା ବ୍ରତଘର ପର୍ବପର୍ବାଣୀରେ ସୁନା କିଣିଥାନ୍ତି ଲୋକେ, ସେମାନେ ଆଉ ସେ ମାତ୍ରାରେ ସୁନା କିଣିବେ ନାହିଁ ବୋଲି ମଧ୍ୟ ଆକଳନ ରହୁଛି। କିନ୍ତୁ ଯେଉଁମାନଙ୍କ ପାଖରେ ଟଙ୍କା ଅଛି ଏବଂ ଯେଉଁମାନେ ଉଚ୍ଚ ବର୍ଗକୁ ବିଲଙ୍ଗ କରନ୍ତି, ସେମାନେ ସୁନାରେ ପୁଣି ଥରେ ନିବେଶ କରିବାର ସୁଯୋଗ ପାଇବେ ବୋଲି ମଧ୍ୟ ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି। ଭରି ମୂଲ୍ୟ 1,30,000 ହୋଇପାରେ, ପୁଣି ଥରେ ସୁନା ଦର ନୂଆ ରେକର୍ଡ କରିବ ବୋଲି କୁହାଯାଉଛି ଏବଂ ମାନ୍ଦାବସ୍ଥା ଏବଂ ଟ୍ରେଡ୍ ୱାର ଦର ବଢ଼ିବାର କାରଣ ରହୁଛି। ପୂର୍ବରୁ ଆମେ ଦେଖିଲେ ଟ୍ରମ୍ପଙ୍କର ନୀତି ପରେ ଯେମିତି ଭାବରେ ସୁନା ଦର ହ୍ରାସ ପାଇଲା ଏବଂ ତା ପରବର୍ତ୍ତୀ ସମୟରେ ପୁଣି ଥରେ ବଢ଼ିଲା ସୁନା ଦର ଏବଂ 2ରୁ 3 ଦିନ ମଧ୍ୟରେ 5,000 ଟଙ୍କା ପର୍ଯ୍ୟନ୍ତ ଦର ବୃଦ୍ଧି ହୋଇ ବର୍ତ୍ତମାନ 90,000 ଛୁଇଁ ଦେଲାଣି ସୁନା ଦର। ମାନ୍ଦାବସ୍ଥା ଏବଂ ଟ୍ରେଡ୍ ୱାର ଦର ବଢ଼ିବାର କାରଣ ବୋଲି କୁହାଯାଉଛି ଏବଂ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ମଧ୍ୟ କମୁଥିବା ନଜରକୁ ଆସୁଛି। ଅଧିକ ଚର୍ଚ୍ଚା କରିବା ନେଇକି ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ସୁନା ଦର ପୁଣି ଥରେ ବଢ଼ିବା ନେଇକି ଆକଳନ ରହୁଛି, କେତେ କ'ଣ ବଢ଼ିପାରେ ଏବଂ ୟା ପଛର କାରଣ କ'ଣ ରହୁଛି ସାର୍?
ନମସ୍କାର। ଆମେ ଦେଖିବା ସୁନାର ଦର ଆପଣଙ୍କର ମାର୍କେଟ ଭୋଲାଟିଲିଟି ଆଉ ଇକୋନୋମିକାଲ ଭୋଲାଟିଲିଟି ପାଇଁ ବର୍ତ୍ତମାନ ଆସ୍ତେ ଆସ୍ତେ ବଢି ବଢି ଚାଲିଛି, ଯୋଉଟା କି ମଝିରେ ଲାଗୁଥିଲା ଯେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କର ଟାରିଫ ନୀତି, ଯୋଉଟା କି ସେ ଲାଗୁଥିଲା ଯେ ଯେତିକି ଲଗେଇଲେ 50% ସେଇଥିରେ ସେ ଷ୍ଟେବଲାଇଜ ହେଇଯିବ ବୋଲି, ଷ୍ଟେବଲ ହେଲାନି। ଯେହେତୁ ଷ୍ଟେବଲ ହେଲାନି ଏବଂ ତାପରେ ସେ ବି ପୁଣି ଧମକ ଦେଲେ ଯେ ଏକ୍ସଟ୍ରା ଆହୁରି ଟାରିଫ ଲଗେଇବେ ଏବଂ ତାପରେ ଆସ୍ତେ ଆସ୍ତେ ବଢି ବଢି ଚାଲିଲା, 145% ପର୍ଯ୍ୟନ୍ତ ଚାଇନା ଉପରେ ଲଗେଇଲେ। ତେଣୁ ଏଇ ସବୁ ଦିଗରେ ଯେତେବେଳେ ରିଭର୍ସ ଆସିଲା, ଡୋନାଲ୍ଡ ଟ୍ରମ୍ପଙ୍କର ଷ୍ଟେଟମେଣ୍ଟ ଯେତେବେଳେ ଚେଞ୍ଜ ହେଲା, ସେଥିପାଇଁ ମାର୍କେଟରେ ଭୋଲାଟିଲିଟି ବଢିଗଲା, ଯୋଉଟା କି ଆଗରୁ ଆକଳନ କରାଯାଉଥିଲା ଯେ 70-75,000 ପର୍ଯ୍ୟନ୍ତ ଆସିବ ବୋଲି, କିନ୍ତୁ ସେଠି ରିଭର୍ସ କଲା ଏବଂ ବର୍ତ୍ତମାନ ତାକୁ ସେ ଲକ୍ଷେ ଟଙ୍କା ମୁହାଁ ହେଲାଣି। ବର୍ତ୍ତମାନ ପାଖାପାଖି 95,000 ପାଖାପାଖି ବର୍ତ୍ତମାନ ଫିଜିକାଲ ମାର୍କେଟ ବର୍ତ୍ତମାନ ସେଲ୍ ହଉଛି। ଏବଂ ବର୍ତ୍ତମାନ ଯାହା ଦେଖାଯାଉଛି ଯେ ଆଜି ବି ଯୋଉ ମାର୍କେଟରେ ଯୋଉ $3,245 ପର ଟ୍ରୟ ଆଉନ୍ସରେ ଆଜି ବି ପାଖାପାଖି 0.5% ଇଣ୍ଟରନ୍ୟାସନାଲ ମାର୍କେଟରେ ବର୍ତ୍ତମାନ ବଢିଛି ଆଜି। ଏବଂ ଡଲାର ବି ଯଦି ଦେଖିବା, ପାଖାପାଖି 0.5% ୱିକ୍ ହେଇଛି, ଯୋଉଟା କି ରୁପି ଷ୍ଟ୍ରଙ୍ଗ ଅଛି। ତେଣୁ ଏଥିରେ କିଛି ବି ମ୍ୟାନେଜ କରିବ। ବଟ୍ ଯାହା ଜଣାପଡୁଛି, ଡୋନାଲ୍ଡ ଟ୍ରମ୍ପଙ୍କର ନୀତି ଯୋଉ 90 ଡେଜ ପର୍ଯ୍ୟନ୍ତ ପଜ ରଖିଛନ୍ତି, ତାପରେ ସେ କଣ ନୀତି ନେବେ ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ।
ଆଚ୍ଛା, ଚର୍ଚ୍ଚା ଯୋଉ କଥା କୁହାଯାଉଛି କି ଟ୍ରେଡ୍ ୱାର ପାଇଁ ହୁଏତ ଏମିତି ବୃଦ୍ଧି ଘଟିଛି, ଆପଣ ଯୋଉ କଥା କହୁଛନ୍ତି ଶ୍ରୀଯୁକ୍ତ ଲେଙ୍କା, କିନ୍ତୁ ଏଥିରେ ତ ରେଟ୍ କମିବା ନେଇକି ପୂର୍ବରୁ ଆକଳନ ରହୁଥିଲା କି 56,000 ପର୍ଯ୍ୟନ୍ତ ରେଟ୍ କମି ଯାଇପାରେ। ବର୍ତ୍ତମାନ 1,30,000ରେ ପହଞ୍ଚିବା କଥା ଆକଳନ ରହୁଛି। ଯେଉଁମାନେ ଖାଉଟି ରହିଲେ, ସେମାନଙ୍କୁ ଏଇଟା କେତେ ବଡ଼ ଝଟକା ନା କେବଳ ନିବେଶକଙ୍କ ପାଇଁ ଏହା ଫାଇଦା ଦେବ ବୋଲି କୁହାଯାଉଛି?
ଏଇଟା ସମସ୍ତଙ୍କ ପାଇଁ, କାରଣ ଯେତେବେଳେ 56,000 ଯୋଉ ବି ମର୍ଣ୍ଣିଂ ଷ୍ଟାର ଆକଳନ କରିଥିଲା, ସେତେବେଳେ ସେ ଆକଳନ କରିଥିଲେ ଯେ ଯେହେତୁ ସେଣ୍ଟ୍ରାଲ ବ୍ୟାଙ୍କ ମାନେ ୱାର୍ଲଡରେ ସବୁ ପ୍ରାୟ ସେଣ୍ଟ୍ରାଲ ବ୍ୟାଙ୍କ ସେମାନେ ସବୁ କିଣି କିଣି ଚାଲିଥିଲେ, ଯେହେତୁ ସେମାନେ ଏତେ କିଣିଥିଲେ, ଲାଗୁଥିଲା ଯେ ସେ ତାକୁ କିଛି ଅଫଲୋଡ କରିବେ ବା ସେଲ୍ କରିବେ, ଯୋଉଟା କି ମାର୍କେଟ ଯଦି ସେଟଲ ହେଇଯିବ, ଦେନ୍ ଇକୋନୋମିକାଲ ବାଲାନ୍ସ ଯଦି ଠିକ ସେ ଚାଲିବ, ଦେନ୍ ତାକୁ ସେଲ୍ କରିବେ। କିନ୍ତୁ ଯେହେତୁ ବର୍ତ୍ତମାନ ଇନବାଲାନ୍ସ ହେଇକି ଚାଲିଛି, ଏପଟେ ଇନବାଲାନ୍ସ ହେଇ ଚାଲିଛି, ଯେହେତୁ ବର୍ତ୍ତମାନ ଡଲାର ଆଉ ଆପଣଙ୍କର ଏପଟେ ଟାରିଫ, ତା ସହିତ ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ ଆଉ ଇନଫ୍ଲେସନକୁ ନେଇକି ଏଇ ଯୋଉ ଭୋଲାଟିଲିଟି ରହିଛି, ସେଥିପାଇଁ ବର୍ତ୍ତମାନ ସେଣ୍ଟ୍ରାଲ ବ୍ୟାଙ୍କ ମାନେ ଫର୍ଦର କିଛି ସେଣ୍ଟ୍ରାଲ ବ୍ୟାଙ୍କ ମାନେ ବର୍ତ୍ତମାନ ବାଇଂ କରୁଛନ୍ତି। ତେଣୁ ସେଥିପାଇଁ ବର୍ତ୍ତମାନ ଯାହା ଆକଳନ କରାଯାଉଛି, ବହୁତ ଜଲ୍ଦି ଲକ୍ଷେ ପାର କରିଯିବ।
ଆଚ୍ଛା ଶ୍ରୀଯୁକ୍ତ ଲେଙ୍କା, ଟ୍ରେଡ୍ ୱାର ବି ଥମିବା ନେଇକି ବର୍ତ୍ତମାନ ଆଶା ରହୁଛି, କାହିଁକିନା ଏପଟରେ ଟ୍ରମ୍ପ ମଧ୍ୟ କିଛି ଦେଶ ସହ ଆଲୋଚନା କଲେଣି। ଏକଥା ଅନୁମାନ କରାଯାଉଛି କି ଟ୍ରେଡ୍ ୱାର ଉପରେ ହୁଏତ ରୋକ ଲାଗିପାରେ କିନ୍ତୁ କିମ୍ବା କମି ଯାଇପାରେ ସେ ରେଟ୍ଟା ଯୋଉ ହିସାବରେ ବଢୁଥିଲା। ତାହେଲେ ସେତେବେଳେ ଆଶା ଆମେ ରଖିପାରିବା କି ସୁନା ରେଟ୍ କମିବ ବୋଲି?
ଦେଖନ୍ତୁ, ଟ୍ରମ୍ପଙ୍କ ଷ୍ଟେଟମେଣ୍ଟ ଉପରେ କିଛି ଭରସା ନାହିଁ। ତାଙ୍କର ରାତିରେ କଣ ମୁଡ ହବ, ସେଥିରେ କିଛି ବି ହେଇପାରେ। ତେଣୁ ସେଥିରେ ଟ୍ରମ୍ପଙ୍କର ଗୋଟେ ଷ୍ଟେଟମେଣ୍ଟ ଉପରେ କିଛି ବି ଭ୍ୟାଲୁ ବି ଦବା ବି ବର୍ତ୍ତମାନ ମାନେ ଡିପେଣ୍ଡ କରିବା ବି ଡିଫିକଲ୍ଟ ହଉଛି ଆଜି ସମସ୍ତ ଇକୋନୋମିକ୍ସ ମାନଙ୍କୁ, ଏବଂ ସବୁଆଡେ ସିଏ ବି ଆକ୍ରୋଶର ଶିକାର ବି ହଉଛନ୍ତି ବର୍ତ୍ତମାନ ଏଣ୍ଟାୟାର ତାଙ୍କର ଆମେରିକା ମଧ୍ୟରେ ମଧ୍ୟ। ତେଣୁ ବର୍ତ୍ତମାନ ଆମେ ଟ୍ରମ୍ପଙ୍କର ଯେପର୍ଯ୍ୟନ୍ତ ନୀତି ଯୋଉଟା କି ଷ୍ଟାବିଲାଇଜ ନ ହେଇଛି, ସେ ପର୍ଯ୍ୟନ୍ତ ଇଏ ମାର୍କେଟ ଭୋଲାଟିଲିଟି ଯିବା ଡିଫିକଲ୍ଟ। କାରଣ ଟ୍ରମ୍ପଙ୍କର ନୀତି, ରାତିରେ ସିଏ କଣ ଭାବୁଛନ୍ତି, ସକାଳକୁ ଗୋଟେ ଅନ୍ୟ ଗୋଟେ ଷ୍ଟେଟମେଣ୍ଟ। ଯେପରି ସେ କହିଲେ ଯେ ଚାଇନା ଉପରେ 145 କହୁଛନ୍ତି, ତାପରେ କହୁଛନ୍ତି "I love to deal with China." ତାପରେ ଆଉ ଗୋଟେ ଷ୍ଟେଟମେଣ୍ଟ ଆଉ ନେକ୍ସଟ ଡେ ଆସୁଛି ଯେ ବହୁତ ଜଲ୍ଦି will be having a good deal with China. ଆରେ, ଏସବୁ ଇଏର ଷ୍ଟେଟମେଣ୍ଟରେ କିଏ କାହାକୁ ଭରସା କରିବ? ତେଣୁ ସେଥିପାଇଁ ଟ୍ରମ୍ପଙ୍କ ପାଇଁ ଏସବୁ ବିଶ୍ୱ ବଜାର ଆଜି ପରିଚାଳିତ ହେଇଛି, ଯୋଉଟା କି ବର୍ତ୍ତମାନ ସେଥିପାଇଁ ତାକୁ ଷ୍ଟାବିଲାଇଜ ହବା ପାଇଁ ଟାଇମ ଲାଗୁଛି।
ସେଥିପାଇଁ ହୁଏତ ତାଙ୍କ ଦେଶ ଭିତରେ ବିଦ୍ରୋହର ସ୍ୱର କିଛି ଦିନ ପୂର୍ବରୁ ନଜରକୁ ଆସିଥିଲା। କିନ୍ତୁ ଏମିତି ଯଦି ମାର୍କେଟର ସ୍ଥିତି ରହିଲା, ଏମିତି ଯଦି ସୁନା ରେଟ୍ର ଯଦି ଏମିତି ହଠାତ୍ ଏମିତି ବଢିବାର ଯଦି ସ୍ଥିତି ସାମ୍ନାକୁ ଆସିଲା, ତାହେଲେ ସମସ୍ତଙ୍କୁ ହଇରାଣରେ ଏହା ପକାଇବ ଏ ସ୍ଥିତି। ଏବଂ ଏ ସ୍ଥିତି କେବେ କମିବ, କେବେ ନର୍ମାଲ ହେବ, କେବେ ସ୍ୱାଭାବିକ ହେବ ସାଧାରଣ ଜୀବନଯାତ୍ରା ପାଇଁ, ତା ଉପରେ ମଧ୍ୟ ନଜର ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ଆଲୋଚନା ଭାଗ ନେଇଥିବାରୁ। ରାଜ।